ରଞ୍ଜିତା ଆକ୍ଟ୍ରେସ୍ ହେଲା।
ଆପଣଙ୍କର ମୋ ମା ଯିଏ ବଡ଼ ବ୍ୟାଣ୍ଡ ଆଠୁଟା ଟିଭି ଭାଙ୍ଗିଛି।
ଓକେ, ଆଚ୍ଛା, ତମେ କୋଉଠିକି ଆସିଥିଲ? ହ୍ୟାଲୋ, ଦୋକାନକୁ ଆସିଥିଲ ନାଇଁ?
ବହୁତ ୱାନ୍ ଚ୍ୟାନେଲ୍ ସେଇଟା ଆମର, ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ଆଇକନ୍ କି ଘଣ୍ଟି ବି ବଜାଇଦିଅନ୍ତୁ।
ବାବାରେ।
ତରଫରୁ ମୋର ଯେତିକି ଚ୍ୟାନେଲ୍ ଫ୍ରେଣ୍ଡ ଅଛନ୍ତି, ପ୍ଲିଜ୍ 1 ମିଲିୟନ୍ ଯେମିତି ଆଜି ରାତିରେ ସବସ୍କ୍ରାଇବ୍ ତାଙ୍କର ହେଇଯିବ। ଏଠି ମୋର ଗୋଲ୍ଡେନ୍ ଇଏ ମୁଁ ପାଇଛି।
ଓକେ।
ଦେଖି ଆସିছে। ଆଉ ଇଣ୍ଟରେଷ୍ଟିଂ ଦେଖନ୍ତୁ, ଇଏ ଦି ଭଉଣୀ ଆସିଛନ୍ତି। ଆଉ ଚୁନଚୁନ ମୁନମୁନ, ଚୁନଚୁନ ମୁନମୁନ, ଚୁନଚୁନ ମୁନମୁନ।
ଚୁନଚୁନ ମୁନମୁନ। ତମ ଭିତରେ ବଡ଼ କିଏ? ତମ ବଡ଼ ସାନ?
5 ମିନିଟ୍ ବଡ଼ ଅଛି।
ଘର କଟକରେ?
ନାଇଁ, ଯାଜପୁର।
ଯାଜପୁର। ଆରେ, ଆମ ସେପଟେ ଭଦ୍ରକ ଯାଜପୁରର। ଓହୋ। ଏଇଠି ରହିକି ପଢ଼ାପଢ଼ି କରୁଛ? ଓକେ। ଅପା, ଦେଖିଲେ କେତେ ସୁଇଟ୍ ଦେଖାଯାଉଛନ୍ତି ନା?
ବହୁତ ସୁଇଟ୍ ଲାଗୁଛନ୍ତି। ମାନେ ଦି ଜଣଙ୍କୁ ଦେଖିଦେଲି, ମୁଁ ଆଶ୍ଚର୍ଯ୍ୟ ହେଲି। ମୁଁ କହିଲି, ମା ପୁରା ଏକା। ଦେଖନ୍ତୁ, ଏସବୁ ସିମିଲାରିଟି କେତେ ଦେଖନ୍ତୁ, ସୋ ସୁଇଟ୍ ଥିଲେ। ଆଉ ଫଟୋ ଉଠାଇବା ପାଇଁ ତାକୁ ଦେଖିକି ମୋତେ ବହୁତ ଖୁସି ଲାଗିଲା। ମୁଁ କହିଲି, ଚାଲ ଟ୍ୱିନ୍ସ, ଆପଣମାନେ ଦେଖନ୍ତୁ ଟ୍ୱିନ୍ସ କେତେ ସୁନ୍ଦର।
ଦିଦିଟା ୟୁଟ୍ୟୁବ୍ ଚ୍ୟାନେଲର କଣ୍ଟେଣ୍ଟ ହେଉଛି। ପ୍ଲିଜ୍ ଆପଣ ସୁଭଦ୍ରା ଏଣ୍ଟରଟେନମେଣ୍ଟକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣ ଅପା କୁହନ୍ତୁ, ରଞ୍ଜିତା ଆକ୍ଟ୍ରେସ୍।
ରଞ୍ଜିତା ଆକ୍ଟ୍ରେସ୍ ଚ୍ୟାନେଲକୁ ବି ଆପଣମାନେ
ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ସେ ଆସୁଛନ୍ତି ଫଟୋ ଉଠେଇବା, ତ ଆମେ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ।
ଆମେ ତାଙ୍କ ସହିତ ଫଟୋ ଉଠେଇବୁ।